ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 23 ତାରିଖ, ବାବାଙ୍କ ପ୍ରଥମ ଶ୍ରାଦ୍ଧ। ଆଉ ପ୍ରଥମ ଶ୍ରାଦ୍ଧ ହେତୁ ସବୁ ମୁଁ ନନାକୁ କାଲି ଯାଇକି କହିକି ଦେଇଛି, ନନା ଆସିକି ପହଞ୍ଚିବେ। ଆଉ ଘରେ ବି କାମ ଚାଲିଛି ସବୁ। ସକାଳୁ ଉଠି ଯାଇଛୁ, ସକାଳୁ ଟିକେ ମନ ବି ଭଲ ଲାଗିଲାନି। ବାବାଙ୍କ କଥା ମନେ ପଡ଼ୁଛି, ସକାଳୁ ବେଶୀ ମନେ ପଡ଼ୁଛି। ବାବା କଥା ତ ସବୁବେଳେ ମନେ ପଡ଼େ, କିନ୍ତୁ ଆଜି ଟିକେ ବେଶୀ ମନେ ପଡ଼ୁଛି ବାବାଙ୍କୁ। ଆଉ ନନା ଆସିକି ପହଞ୍ଚିଯିବେ। ଏବେ ଘରେ ବି କିଛି କାମ ହେଇଯାଇଛି। ବୋଉ ସକାଳୁ ମୁଁ କାଲି ଫୁଲ ନେଇକି ଆସିଥିଲି, ବୋଉ ତାକୁ ମାଳ ବି ବନେଇ ଦେଇଛି ବାବାଙ୍କ ପାଇଁ। ବାବାଙ୍କ ପାଇଁ ବି ବନେଇଛି, ଆଉ ଆମ ମା ଜେଜେମା ପାଇଁ ବି ବନା ହେଇଛି, କାହିଁକି ବାବାଙ୍କ ପାଖରେ ଜେଜେମାଙ୍କ ଫଟୋ ବି ଅଛି। ତ ତାପରେ ଇଆଡ଼େ ପପଲ ତାର ଉଠିକି ତାର ଫ୍ରେଶ୍ ଫ୍ରାସ୍ ହେଇକି ସେ ତାର ଲାଗିଛି ଭାଇ ସାଙ୍ଗରେ। ଇଆଡ଼େ ରୋଷେଇ ବି କରୁଛି ମାମାନି, କ'ଣ କ'ଣ ରୋଷେଇ ଫୋଷେଇ କଲାଣି। ଚାଲନ୍ତୁ, ଏବେ ନନା ଆସିବେ, ଆଉ ରୋଷେଇ କ'ଣ ହେଉଛି, କ'ଣ କ'ଣ କରୁଛି ମୁଁ ଆଗକୁ ଦେଖାଉଛି। ଆଗକୁ ଦେଖନ୍ତୁ, ଆଗରେ ଆମେ କ'ଣ କ'ଣ କରୁଛୁ ଆଉ ଶ୍ରାଦ୍ଧଟା କେମିତି ନନା ପୂଜା କରୁଛନ୍ତି। ଇଏ ହେଇଗଲାଣି ଫୁଲମାଳ, ବୋଉ ଫୁଲମାଳ ସାରି ଦେଇଛି। ଆଉ ଏଇଠି ହେଉଛି ରୋଷେଇ। ବୋଉ ଏଇଟା ପିଣ୍ଡ ପାଇଁ ଯୋଗାଡ଼ୁଛୁ ନା?
ନା।
ହଁ, ନନା ପାଇଁ।
ଦିଆହବ।
ନନା ଛଞ୍ଚା ପାଇଁ ଏଇଟା ଯୋଗାଡ଼ ହେଉଛି। ପିଣ୍ଡ ପାଇଁ ପିଣ୍ଡ ବତରା ହେଇଛି ନାଇଁ? ପିଣ୍ଡ ସକାଳୁ ବତରା ହେଇଛି। ଆଉ ରୋଷେଇରେ ଏସବୁ ବନିଗଲାଣି, ଭାତ ଫାତ ବନିଗଲାଣି। ସେଠି ବୋଧେ ପାଏସ ବସିଛି, ଏପଟ ସାଇଡ଼ରେ ପିଠା। ମୁଁ ତ ଭିତରକୁ ଯାଇପାରିବି, ରାସ୍ତା ନାହିଁ। ମିଠା ଆଇଟମ୍। ଏଠି ଯେଉଁଟାକି ହୁଏ ଆମର ଶ୍ରାଦ୍ଧରେ ଗୁଡ଼ କ୍ଷୀରି, ମାଟି ହାଣ୍ଡିରେ ଏଇଟା ହେଇଯାଇଛି। ଦୀପ ଏକ ବସିଛି। ଆଉ ଠାକୁର ଘର ତ ଏମିତି ଆପଣ ଆଗରୁ ବି ଦେଖିଥିଲେ, କିନ୍ତୁ ଏବେ ଟିକେ ଠାକୁର ଘରଟାକୁ କବୋର୍ଡ଼ ଟାଇପ୍ର ବନେଇ ଦେଇଛି। ଦେଖନ୍ତୁ। ଆଉ ନନା ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ନନାଙ୍କ ଗୋଡ଼ ଫୋଡ଼ ଧୋଇବା, ନନାଙ୍କୁ ଭିତରକୁ ଡାକିବା, ଚେୟାର ଦେଇକି ବସେଇବା। ତାପରେ ଆମର ଏଠି କିଛି ରେଡ଼ି ହେବ, ନିପା ନିପି ହେବ। ଲାଲ ମାଟିରେ ଗୋଲ ଲିପା ହୁଏ, ଗୋଲ ଲିପା ହେବ, ଯେଉଁଠିକି ଶ୍ରାଦ୍ଧ ପୂଜା ହେବ। ସେଇଟା ବୋଉ ନିପି ଦେଲାଣି, ସେଇଟା ନିପା ସରିଛି ବୋଉର। ନନାକୁ ଡାକିବ, ପୂଜା ଫୂଜା କରିକି ନନାଙ୍କୁ ପାଦ ଧୋଇକି ପୂଜା କରିବା ପାଇଁ ରେଡ଼ି ହେବ। ସବୁ ବ୍ୟସ୍ତ ଥିଲାବେଳେ ଇଏ ତାର କାମରେ ଲାଗି ପଡ଼ୁଛି। ବାବା ପପଲ, ଏ ତ ନା ଏପ ଦେଖି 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 ଟିକେ କଣ କରୁଛ କି? କଣ କରୁଛ କି? ସେଇଟା ଖେଲୁଛ? ଆଜି ଦୁଷ୍ଟାମି କରନି, ତମକୁ ଟିକେ ଟାଇମ୍ ଦିଆ ହେଇପାରୁନି, ଆଜି ଦୁଷ୍ଟାମି କରିବନି। କଣ ତା କରିବି ତମକୁ? ତା କରିବି ମୁଁ ତାକୁ କାଖେଇ ବୋଲି, କିନ୍ତୁ ତା କର। ଏ ଦେଖ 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 ଦେଖ, କେମିତି ଚଢ଼ିବ ସବୁ। ଦେଖ, ମୁଁ ଗୋଡ଼ ଧରିକି ଏ ତା କର, ମୁଁ ତାକୁ ତା କରିବି ପୁରା।
ତା କରିବି ତ ନା, ଏମିତି କରିକି ଠିଆ ହେଇଯାଉଛି, ମୋତେ ତା କର।
ସର୍ବାବସ୍ଥାଂ ଗତ ବିବାହ ସ୍ମୃତି ପୁଣ୍ଡରୀକାକ୍ଷୋ ସଭ୍ୟାନ୍ତରେ ଶୁଚିଃ ପାପଂ ପାପ କର୍ମଣା ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷୋ ସର୍ବ ପାପ ହରୋ ହରେ। ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ବଟୁକେଶ୍ୱରାୟ ନମଃ। ତୃଣ ବିନ୍ଦୁ ଋଷି ବଟୁବାମନ ଦେବତା ମମ ଦଦମାନ ପୁଣ୍ୟ ଗୋତ୍ର ନାଗେଶ ଗୋତ୍ର ନାଗ ନାଗେଶ ଗୋତ୍ର ସୀମସୀମାନ ପ୍ରତାପ ବୀରବର୍ମଣ ଅସମତ ବାପାଙ୍କ ଅସମତ ପିତୃଦେବ ଶ୍ରାଦ୍ଧ ଦିବସେ ବ୍ରହ୍ମ ଦ୍ୱାରା ବଟୁ ଗ୍ରହଣ ବିନିଯୋଗ। ଅତସୀ କୁସୁମ ଶ୍ୟାମ ପଦମାଖ୍ୟଂ ପୀତବାସନ କଦମ୍ବ ମାଳିନ କୃଷ୍ଣ ଧ୍ୟାୟ ବିଷ୍ଣୁ। ଢାଙ୍କି ଦିଅ ତାପରେ ଓಂ ବିଷ୍ଣୁ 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 ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ଧ୍ୟାୟୀ ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ପ୍ରଦାମି ଶରଣ ହରି। ଶଙ୍ଖ ଚକ୍ର ଗଦାପାଣୁ ଦ୍ୱାରିକା ନୀଳାମଦୂତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ କୁର୍ଭ୍ୟ। ତା ଭିତରେ ଗୁଆ ଦିଆହେଇଛି, ସେ ଗୁଆଟାକୁ ଏଇଠିକି ରଖ। ଅଶ୍ୱିନୀ ସଂକଳ୍ପିତି କର୍ମଣି ଫଳସିଦ୍ଧିରସ୍ତୁ। ସିଦ୍ଧିରସ୍ତୁ। ବିଶ୍ୱଦେବାନାଂ ସ୍ୱାଗତಂ ସୁସ୍ୱାଗତಂ। ଅଦ୍ୟ ମୟା ଶ୍ରାଦ୍ଧ ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ। ହାତୋଡ଼ ଅକ୍ରୋଧନେ ଶୌଚ ବରି ସତତଂ ବ୍ରହ୍ମଦାଦରି ଭବିତବ୍ୟಂ ଭଗବତ୍ସ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମଃ। ପରି ସତତଂ ବ୍ରହ୍ମଦାଦରି ଭବିତಂ ଭଗବତ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ। ବିଷ୍ଣୁ ନମତିକାରୀ ଏବଂ ବିଧିତ ବିଶିଷ୍ଟାୟଂ ପୁଣ୍ୟତିଥौ ବାସରସେ ବୃହସ୍ପତି ବାସରେ ପୁଣ୍ୟଗୋତ୍ର ନାଗସଗୋତ୍ର ପ୍ରତାପ ବୀରବର୍ମ ଅସଣ୍ଡ ପିତୃଦେବ ଶ୍ରାଦ୍ଧରେ ପିତା ପ୍ରପିତା ବୁଧ ପ୍ରପିତା ତାଙ୍କ ବାପା ମାର୍କଣ୍ଡ ଦେବ ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ। ସ୍ୱାଗତମ୍ ସୁସ୍ୱାଗତମ୍। ଅଦ୍ୟ ମା ଶ୍ରାଦ୍ଧ ଦିବସ ନିମନ୍ତ୍ରିତା ସ୍ମ। ଅକ୍ରୋଧନେ ଶୌଚ ପରି ସତତଂ ବ୍ରହ୍ମଦାଦରି ଭବିତಂ ଭଗବତ୍ସ ମୟା ନିମନ୍ତ୍ରିତା ସ୍ମ। ବିଷ୍ଣୁ ନମସ୍କାରୀ ଏବଂ ବିଧିତ ବିଶିଷ୍ଟାୟଂ ପୁଣ୍ୟତିଥିଯୁକ୍ତାୟଂ ବୃହସ୍ପତିବାସରସି ହେମୋଦମାନ ନାଗସଗୋତ୍ର ପ୍ରତାପ ବୀରବର୍ମଣ ଅସ୍ମଦ ପିତୃଦେବ ଶ୍ରାଦ୍ଧ କର୍ମଣି କାଳେ ସପିତୃଲୋକାନା ଏଥିରେ ଦିଅ ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ। ସ୍ୱାଗତମ୍ ସୁସ୍ୱାଗତମ୍। ଅଦ୍ୟ ମା ଶ୍ରାଦ୍ଧ ଦିବସେ ନିମନ୍ତ୍ରିତା ସ୍ମଃ। ବିଷ୍ଣୁ ନମସ୍କାରୀ ପୁଣ୍ୟ ନାଗସଗୋତ୍ର ପ୍ରତାପ ବୀରମ ଅସୁର ପିତୃଦେବ ଆସନ ପାଦାସନ ପାଦ୍ୟ ଏଥିରେ ଦିଅ। ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦକ ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦକ ଗନ୍ଧ ପୁଷ୍ପ ଧୂପ ଦୀପାର୍ଥେ ପ୍ରତି ଆତ୍ମ ସଦାୟନ ବିଷ୍ଣୁ ନମ ଇତ୍ୟାଦି ଏବଂ ବିଧିତ ବିଶିଷ୍ଟାୟନ ନାଗସଗୋତ୍ର ପ୍ରତାପ ବୀରମ ଅସୁର ପିତୃଦେବ ଶ୍ରାଦ୍ଧ ଦିବସେ ବୁଦ୍ଧ ପ୍ରପିତା ଦେବ ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦକ ଗନ୍ଧ ପୁଷ୍ପ ଧୂପ ଦୀପାର୍ଥେ ପ୍ରତି ଆଚମନ ପୁଣ୍ୟ ନାଗସଗୋତ୍ର ପ୍ରତାପ ବୀରମ ଅସୁର ବୁଦ୍ଧ ପ୍ରପିତା ଦେବ ପାଦାର୍ଘେ ସୁଧାୟ ନମ। ସପିତୃଲୋକାନା ପାଦାର୍ଘେ ସୁଧାୟ ନମ। ଶ୍ରାଦ୍ଧ ଦିବସେ ବିଶ୍ୱଦେବାନା ବିଧି ବିବିଧାନି ଫଳମୂଳାନି, ସେ ଫଳ ମିଶା ପରେ ପାଣି ବୁଲା। ବିବିଧାନି ଫଳମୂଳାନି ଚନ୍ଦନ ବୀଜಂ ତସ୍ମୈ ସ୍ୱଧାୟ ନମ। ପ୍ରତି ଆଚମନଂ ସ୍ୱଧାୟ ନମୋ ନମଃ। ଆଜ୍ଞା ପିଣ୍ଡ ପଛର ଭୋଜ୍ୟ। ନାଗସଗୋତ୍ର ପ୍ରତାପ ବୀର ପିତୃଦେବ ଇମାନି ଭୋଜ୍ୟାନି ବ୍ରାହ୍ମଣାଂ ଦାତୁର୍ମହଂ ଉତ୍ସର୍ଜୟେତ୍। ଆଉ ଅଳ୍ପ ଟିକେ ଦିଅ, ତାପରେ ପୁଣି ଆଉ ଗୋଟେ ଅଣ୍ଡା ଧର। ବିଷ୍ଣୁ ନବନିତ୍ୟାଦି ଏବଂ ବିଧିତ ବିଶିଷ୍ଟାୟ ନାଗସଗୋତ୍ର ପ୍ରତାପ ବୀରମ ପିତୃଦେବ ଶ୍ରାଦ୍ଧ କର୍ମଣି କାଳେ ପ୍ରପିତା ଦେବ ବୃଦ୍ଧି ଇମାନି ଭୋଜାନି ବ୍ରାହ୍ମଣାନାଂ ଦାତୁର୍ମହଂ ଉତ୍ସର୍ଜୟେତ୍। ବିଷ୍ଣୁ ନବନିତ୍ୟାଦି ପୁଣ୍ୟଗୋତ୍ର ନାଗଗୋତ୍ର ପ୍ରତାପ ନାମ ପିତା ପ୍ରପିତା ବୁଧ ପ୍ରପିତା ଦେବ ପିତେମାନି ଭୋଜ୍ୟାନି ବ୍ରାହ୍ମଣାନାଂ ଦାତୁର୍ମଂ ଉତ୍ସର୍ଜୟେତ୍। ପୁଣ୍ୟଗୋତ୍ର ନାଗଗୋତ୍ର ପ୍ରତାପ ବିରମଣ ସପିତୃଲୋକାନାं ପିତେମାନି ଭୋଜ୍ୟାନି ବ୍ରାହ୍ମଣାନାଂ ଦାତୁର୍ମହଂ ଉତ୍ସର୍ଜୟେତ୍। ଇମାନି ଭୋଜ୍ୟାନି ବ୍ରାହ୍ମଣାନାं ବିଶ୍ୱ ବ୍ରାହ୍ମଣାନାଂ ଦାତୁର୍ମହଂ ଉତ୍ସର୍ଜୟେତ୍। ପୁଣ୍ୟଗୋତ୍ର ନାଗଗୋତ୍ର ସିଂହସୀମାନ ପ୍ରତାପ ବୀରବଣ ପିତୃଦେବ ଶ୍ରାଦ୍ଧେ ଇମାନି ଭୋଜ୍ୟାନି ବ୍ରାହ୍ମଣାନାଂ ଦାତୁର୍ମହଂ ଭୋଜ୍ୟବ ନମଃ, ଭୋଜ୍ୟବ ନମଃ, ଭୋଜ୍ୟବ ନମଃ। ଛୁଇଁ ଦିଅ ଟିକେ। ସର୍ବର୍ଣ୍ଣ ପ୍ରତିଷ୍ଠିତା ତସ୍ମାଦେନ ପ୍ରଦାନେନ ପ୍ରିୟନ୍ତା ମେ ଜନାର୍ଦ୍ଦନ। ବାପାଙ୍କ ରୂପକୁ ଚିନ୍ତା କରିକି ଜୁହାର କରିବ, ଚିତାରେ ମୁଣ୍ଡ ମାଡ଼ି ଜୁହାର। ଗୁଆ ଗୋଟେ ପକେଇଥିଲ?
ହଁ, ଗୁଆ।
ବିଷ୍ଣୁ ନମଦିତ୍ୟାଦି ଏବଂ ବିଦ୍ୟୁତ ବିଶିଷ୍ଟା ନାଗସୁପୁତ୍ର ପ୍ରତାପ ବୀରବର୍ମ ଅସନ୍ତ ପିତୃଦେବ ପିଣ୍ଡ ପରି ତସ୍ମୈ ଶୋଧାୟ ନମଃ। ଆଉ ଟିକେ ତା ଉପରକୁ ଦିଅ। ଲେପ ଭାଗ ସୁପୟନ୍ତେ, ତାକୁ ସାଇଜ କରିଦିଅ। ଆଉ ସେ ଛାଡ଼ିବନି, ଏଠି ହାତ ଛାଡ଼ିବନି। ହାତ ହାତ ହସ୍ତ ପ୍ରକ୍ଷାଳନ। ଇତ୍ୟାଦି ଏବଂ ବିଧିତ ବିଶିଷ୍ଟାୟ ପୁଣ୍ୟ ନାଗସଗୋତ୍ର ପ୍ରତାପ ବୀର ଅସମତ ପିତା ଦେବ ପ୍ରୀତ ପିଣ୍ଡ ପରି ତସ୍ମୈ ଶୋଧାୟ। ଭାଗ ସୁପୟନ୍ତେ, ସାଇଜ କରିଦିଅ। ବିଷ୍ଣୁ ଇତ୍ୟାଦି ପୁଣ୍ୟଗୋତ୍ର ନାଗସଗୋତ୍ର ପ୍ରତାପ ବୀର ପିତା ପ୍ରପିତା ବୁଧ ପ୍ରପିତା ପ୍ରୀତି ପିଣ୍ଡ ପରି ତସ୍ମୈ ଶୋଧାୟ ନମଃ। ଉପଭାଗ ସୁପୟନ୍ତେ, ସାଇଜ କରିଦିଅ। ଏଥିରେ ଦୁବାସ ଦିଟା ଦରକାର ଥିଲା। ଥାଉ ଟିକେ ତାହେଲେ। ପୁଣ୍ୟଗୋତ୍ର ନାଗସଗୋତ୍ର ପ୍ରତାପ ବୀରବଣ ଅସମ ପିତୃଦେବ ଶ୍ରାଦ୍ଧ ଦିବସ ଏସବୁ। ଗୌରାତ୍ରି ପାର୍ଶ୍ୱ କ୍ଷେତ୍ରାଣୀ ଇତି ପୁଷ୍ପ। ସୁବାସା ଦି ହାତ ଦି ସାଇଡ ଧର। ସୁବାସୁବାସା ପରମିତ ଆଗା ଏକାନ ଦିଅ ଆଗ। ସୁବାସୁବାସା ପରମିତ ଆଗା ହଉ ଶ୍ରେୟାନ ଭବତୁ ଜୟମାନ ତଂ ଧୀରା କୋଣ ଇତି ବସ୍ତ୍ର ଉପଗୁଲା। ବନସ୍ପତି ରଥଦିବା ଗନ୍ଧାଡ଼ଂ ସୁମନ ରାଗ୍ର ପିଣ୍ଡ ପରି ଧୂପଂ ସମର୍ପଣମସ୍ତୁ। ତାପରେ ଯିବ ଦୀପ। ଦିଆ ପାନ ଆଣିଥିଲ କି? ନିର୍ମାଲ୍ୟ ଅଛି ଘରେ? ନିର୍ମାଲ୍ୟ ଟିକେ ଦବ।
ନିର୍ମାଲ୍ୟ କୋଉଠି ରଖିଥିଲ?
ଓಂ ସୁପ୍ରକାଶ ମହାଜ୍ୟୋତି ସର୍ବତମ ତିମିରାପହା ସଭ୍ୟାନ୍ତର ଜ୍ୟୋତି ଦୀପୟୋ। ତାତି ଯାଇଛି, ରଖିଦଅ, ଅକ୍ଷତ ଟିକେ ଖାଲି ପକେଇଦବ। ସୁପ୍ରକାଶ ମହାଜ୍ୟୋତି ସର୍ବତମ ତିମିରାପା ସଭ୍ୟାନ୍ତର ଜ୍ୟୋତି ଦୀପୟୋ ପ୍ରତିଗୃହତା। କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷ ପୁରୁଷୀ ଦେବାନୁପୂର୍ବେ ଇତି ପିଣ୍ଡ ପରି ଦୁର୍ବାସେ ତିରସ୍କାର। ପୁରାତନ ପିଣ୍ଡ ପରି ନିର୍ମାର୍ଜନ ସମର୍ପଣ। ମୁଖବାସାର୍ଥେ ଦୁର୍ବାଟା ନାହିଁ ନା? ମୁଖବାସାର୍ଥେ ପିଣ୍ଡ ପରି ତାମ୍ବୁଳ ହାତରେ ମୁଖବାସାରେ ପିଣ୍ଡ ପରି ତାମ୍ବୁଳಂ ସମର୍ପଣ ଅସ୍ତୁ। ସମସ୍ତେ ଜୁହାର କର। ବସନ୍ତା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରିତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ଗବିଶପତ୍ରା ନବଜାତ ହାରି କୁମାର ତାତଂ ଶଶିକର୍ଣ୍ଣମୌଳି ଲଙ୍କେଶ ପୂଜିତ ପାଦାମ୍ବୁଜଂ ସର୍ବେ ନବଗ୍ରହ ଏକାଦଶଦା ଫଳଦା ଭବନ୍ତୁ ଶୁଭନ୍ତୁ ଶୁଭା ନିର୍ଭନ୍ତୁ। ମା ଲୁଗା କାନି ଦେଖେଲ। ଲକ୍ଷ୍ମୀପତ୍ନ ହୋରାଜ ପାର୍ଶ୍ୱ ନକ୍ଷତ୍ରାଣୀ ଷଷ୍ଠୀ ଦେବୀ ମାର୍କଣ୍ଡ ବରಂ ପ୍ରଦ କୃଷ୍ଣ କରୋତି କଲ୍ୟାଣଂ ବାଳକಂ ବାଟି। ଦେବାୟ ବ୍ରହ୍ମହିତାୟ। ହାତରୁ ନେଇଯା ବାଟେଇ।
ଆଉ ପୂଜା ଫୂଜା ସରିଯାଇଛି, ନନା ବି ପଳେଇଲେ। ପପଲର ଏକୁଟି ଭାରି ହେଇଥିଲା, ହିଚକି ହିଚକି ହେଇଥିଲା ବହୁତ, ଆଉ ପାଣି ଫାଣି ପିଇଲା। ଏବେ ଭୋଗ ଫୋଗ ଖାଇବୁ, ତାପରେ ଯିବୁ ବିସର୍ଜନ କରିବା ପାଇଁ ପିଣ୍ଡକୁ। ତାର ରୋଷେଇ ବି ଚାଲିଛି, ଦେଖିବା କ'ଣ କ'ଣ ହେଲାଣି, ଦେଖିବା କ'ଣ କ'ଣ ହେଇଛି। ଇଏ ହେଇଗଲା ପିଠା ରେଡ଼ି, ଛଣା ହେଇନି। ଇଏ ପାଏସ, ଇଏ ଗୋଟେ ଅଲଗା ପ୍ରକାର ପିଠା, ଭାତ ଡାଲି ଖଟା ଘୋଡ଼ା ହେଇଛି। ଏଥିରେ ଗୋଟେ କ'ଣ ପଡ଼ିଛି? ଏଥିରେ ହବ, ଏଇଟା ହବ ଆଳୁ ପୋଟଳ, ଆଳୁ ପୋଟଳ ଆଉ କାବୁଲି ପନିର, ଆଳୁ ପୋଟଳ କାବୁଲି ପନିର କରିଛି ଗୋଟେ ତରକାରୀ। ଇଏ ହେଉଛି କାବୁଲି ବତୁରା ହେଇଛି, ପନିର କାଟିକି ରଖା ହେଇଛି, ଇଏ ଆଳୁ କାଟିକି ରଖା ହେଇଛି। ଚାଲନ୍ତୁ, ହେଇଗଲା ପରେ ଏବେ ଟିକେ ଭୋଗ ଖାଇଦେବୁ। ଭୋଗ ଖାଇସାରିଲା ପରେ ଯିବୁ ପିଣ୍ଡକୁ ବିସର୍ଜନ କରିଦେବୁ। ବିସର୍ଜନ କରିକି ଆସିଲା ଭିତରେ ରୋଷେଇ ସରିଥିବ, ତାପରେ ଖାଇବା। ଚାଲନ୍ତୁ, ଟିକେ କ'ଣ ଭୋଗ ଖାଇବା, ତାପରେ ଯିବା ପିଣ୍ଡ ବିସର୍ଜନ ପାଇଁ। ଆଉ ଏବେ ଟାଇମ୍ ହେଇଗଲା, ଆମେ ଯିବୁ ଏବେ ଡ୍ୟାମ୍କୁ, ପିଣ୍ଡଟା ବିସର୍ଜନ କରିକି ଆସିବୁ। ଚାଲନ୍ତୁ ଯିବା ଡ୍ୟାମ୍ ଆଉ ପିଣ୍ଡ ବିସର୍ଜନ କରିବା। ଦେଖାଉଛି, ଚାଲନ୍ତୁ ଡ୍ୟାମ୍ ଆଉ ବିସର୍ଜନ କେମିତି ହେଉଛି। ବାଇକ୍ରେ ପଳେଇବା। ଆସିକି ପହଞ୍ଚି ଯାଇଛୁ ଡ୍ୟାମ୍ରେ ବିସର୍ଜନ। ଆଉ ଆମେ ଯାଇକି ଡ୍ୟାମ୍ରେ ବିସର୍ଜନ କରିକି ଆସିଯାଇଛୁ। ଆସିବା ଭିତରେ ଇଆଡ଼େ ଖାଇବା ବି ରେଡ଼ି ହେଇଛି। ଏବେ ଖାଇବା ବଢ଼ା ହେବ ଆଉ ଭୋଗ ହେବ, ତାପରେ ଖାଇବା। ଚାଲନ୍ତୁ ଖାଇବା କ'ଣ କ'ଣ ରେଡ଼ି ହେଲାଣି, ବଢ଼ା ବଢ଼ି ହେବ, ତାକୁ ଦେଖେଇବା, ତାପରେ ଖାଇକି ଜଣେଇବା କେମିତି ହେଇଛି। ଆଉ ଏ ପିଲାକୁ 2 ଘଣ୍ଟା ହେଲା ଖୁଆ ହେଉଛି, 2 ଘଣ୍ଟା ହେଲାଣି ଖୁଆ ହେଉଛି ଏ ପିଲାକୁ। ଆମେ ଯାଇକି ପକେଇକି ସବୁ ପଳେଇ ଆସିଲୁଣି, କିନ୍ତୁ 2 ଘଣ୍ଟା ହେଲା ଇଏ ଖାଉଛି ଏଇଟା ସେଇଟା।
ଆଉ ଖାଇବା ହେଇଯାଇଛି ମସ୍ତ, ବଢ଼ିଆ ବନିଥିଲା। ଏବେ ବୋଉ ଆଉ ମାମାନି ଖାଇବେ। ଦେଖନ୍ତୁ ସେମାନେ କ'ଣ କ'ଣ ଖାଉଛନ୍ତି। ହେଇଗଲା ବୋଉର ପାଏସ, ଏ ତରକାରୀ, ଖଟା। ଏଇଟା କି ପାଏସ ସବୁ?
ହାଣ୍ଡି କ୍ଷୀରି।
ହାଣ୍ଡି କ୍ଷୀରି ଗୁଡ଼ରେ ବନା ହେଉଛି ଏଇଟା, ଗୁଡ଼ ବାଲା। ବୋଉ, ଖାଇବା କେମିତି ହେଇଛି ବୋଉ?
ବଢ଼ିଆ ହେଇଛି।
ଟିକେ ଅଲଣା। ଆଉ ଏ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ନେଇ, ନୂଆ କିଛି ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।